ଘସିପୁରା ବ୍ଲକ ଅନ୍ତର୍ଗତ ଅଳତୀ ଗ୍ରାମ ଏବଂ ତିଗିରିଆ ଗ୍ରାମର ପଶି ମଝିରେ ଚାଷୀ ମେସିନରେ ଧାନ କାଟି ସାରିବା ପରେ କୁଟା ଜମିରେ ପଡ଼ି ରହୁଛି। ଗୋରୁ ଗାଈ ଆରାମରେ ଚରୁଛନ୍ତି, କିନ୍ତୁ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେବାରୁ କୁଟା ଜଳି ଜଳି ଗାଁ ପାଖକୁ ଆସିଯାଇଥିବା କାରଣରୁ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
କହୁଛି ଇଏ ପଶୁ ପକ୍ଷୀଙ୍କ ଦାନା ଉପରେ ବାଧା ହେଉଛି, ଆଉ ଆପଣ ଟିକେ କାର୍ଯ୍ୟ।
ମେସିନ୍ କାଟି ସାରିଲା ପରେ ଯେଉଁ ପଡ଼ୁଛି ଆମର କୁଟା ଗଦା ସବୁ ମାନେ ବିଲ ମଝିରେ, ଏ ତ ଗାଈ ଖାଇବା ପାଇଁ ପଡ଼ିଛି। ତାକୁ କୌଣସି ଦୁର୍ବୃତ୍ତ ତାକୁ ନିଆଁ ଲଗେଇ ଦେଉଛନ୍ତି। ଯାହାଫଳରେ କି ସବୁ ଜାଗାରେ ନିଆଁ ଜଳୁଛି ଆଉ ଗ୍ରାମ ଆଡ଼କୁ ମାଡ଼ି ଆସୁଛି। ଏ କ'ଣ କରିବା?
କ'ଣ କରାଯିବ ସାର୍? ଏମିତି କାମ କରୁଛନ୍ତି ଯେଉଁମାନଙ୍କ ପାଇଁ କ'ଣ କରାଯିବ ତାଙ୍କୁ?
କ'ଣ ଆଉ କରାଯିବ? ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାକୁ ଥାନାରେ କେସ୍ ଦେବାକୁ ପଡ଼ିବ। ଗ୍ରାମବାସୀମାନେ ସଚେତନ ହେଇକି ଯାଇକି ତାଙ୍କ ନାଁରେ ଏଫଆଇଆର୍ କରନ୍ତୁ।